କର୍ଲାମୁଣ୍ଡା ବ୍ଲକ ଅଧୀନ ଗୁଚ୍ଛାପଡ଼ା ଗ୍ରାମରେ 10 ଦିନ ବ୍ୟାପୀ ପାରାୟଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବହୁ ଧୁମଧାମରେ ଗତ 4 ତାରିଖରୁ ଆରମ୍ଭ ହୋଇ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଏହି ପାରାୟଣ କାର୍ଯ୍ୟକ୍ରମ। ପ୍ରସିଦ୍ଧ ଗାୟକ ରମାକାନ୍ତ ପଣ୍ଡାଙ୍କ ସ୍ମୃତି ମଧୁର ପାରାୟଣ ଗାୟନରେ ସାରା ଗ୍ରାମ ବେଶ୍ ଚଳଚଞ୍ଚଳ ହୋଇଉଠିଛି। ପାରାୟଣ ଅବସରରେ ଅନୁଷ୍ଠିତ ଯଜ୍ଞରେ ଜଳନ୍ଧର ଓ ତାଙ୍କ ପତ୍ନୀ ଜାନକୀ ସାହୁ କାର୍ଯ୍ୟ ତୁଲାଇଛନ୍ତି। ସମସ୍ତ କାର୍ଯ୍ୟକ୍ରମକୁ ସମସ୍ତ ଗ୍ରାମବାସୀଙ୍କ ସହ ଲକ୍ଷ୍ମୀ ପୂଜା ଯୁବକ ସଂଘ ସହଯୋଗ କରିଥିବା ବେଳେ ହରିନାମ ଗ୍ରହଣ ପାଇଁ ହଜାର ହଜାର ଲୋକଙ୍କ ସମାଗମ ହୋଇଛି।
ଲକ୍ଷ୍ମୀ ପୂଜା ହେସି ଆର୍ ଲକ୍ଷ୍ମୀ ପୂଜାରେ ଆମେ ଖାଲି ପୂଜା ନାଇଁ, ପୂଜା ସାଙ୍ଗରେ ଆମେ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ରଖୁଛୁଁ। ପ୍ରତିବର୍ଷ ଭଳି ଏଇ ବର୍ଷ ବି ଆମେ ଆମର ମହାଲକ୍ଷ୍ମୀଙ୍କ ଚରିତ୍ର ଆଧାରିତ ପାରାୟଣ କାର୍ଯ୍ୟକ୍ରମ ରଖିଛୁଁ। ଆମର ଇ ମାଟିର କଳା ସଂସ୍କୃତିକେ ବଞ୍ଚେଇ ରଖବାର୍ ଲାଗି ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ପୌରାଣିକ ନାଟକ ବି ପରିବେଷଣ ହଉଛେ, ଯେନ୍ଟାକି ଦୀର୍ଘ 30 ବର୍ଷ ହେଲା ନା ଲକ୍ଷ୍ମୀ ପୁରାଣଟା, ଏ ଲକ୍ଷ୍ମୀ ସଂଘ ନାଟକଟି ପରିବେଷଣ ହଉଛେ।
କଳାହାଣ୍ଡି କର୍ଲାମୁଣ୍ଡାରୁ କ୍ଷୀରମଣି ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।